ବାଲେଶ୍ୱର ସହର ଉପକଣ୍ଠ ଭୀମପୁରାଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାର ମରାମତି ଦାବିରେ ସ୍ଥାନୀୟ ପଞ୍ଚାୟତବାସୀ ବାଲେଶ୍ୱର-ରେମୁଣା ମୁଖ୍ୟ ରାସ୍ତାର ଭୀମପୁରା ଛକଠାରେ ରାସ୍ତାରୋକ କରି ଆନ୍ଦୋଳନ କରିବା ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଭୀମପୁରା ସରପଞ୍ଚ ରୀତାଞ୍ଜଳି ପଲାଇ ଓ ସମିତି ସଭ୍ୟ ଭଗବାନ ସାହୁଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ରାସ୍ତା ଉପରେ ବସି ରହିବା ସହ ଭୀମପୁରା ମଙ୍ଗଳପୁର ରାସ୍ତାର ତୁରନ୍ତ ମରାମତି ସହ ଯାତାୟାତ ଉପଯୋଗୀ ପାଇଁ ଦାବି କରିଥିଲେ। ଖବର ପାଇ ରେମୁଣା ତହସିଲଦାର ଅନୁପ କୁମାର ବେହେରାଙ୍କ ସହ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଭୀମପୁରାବାସୀଙ୍କର ଅଭିଯୋଗ ଅନୁସାରେ, ଟିଭି ସେଣ୍ଟର ଛକଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ 3.5 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପ୍ରାୟ 6 ମାସ ପୂର୍ବରୁ ଏହି ରାସ୍ତା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିବା ବେଳେ ଏବେ ବର୍ଷା ଦିନରେ ଯାତାୟାତ କରିବାକୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି 3.5 କିଲୋମିଟର ରାସ୍ତାରୁ 700 ମିଟର ପକ୍କା ଏବଂ ଅନ୍ୟ ସବୁ ପିଚୁ ରାସ୍ତା ଭାବେ ନିର୍ମିତ ହୋଇଥିଲା। ବର୍ତ୍ତମାନ ପିଚୁ ଉଠିଯାଇ ସମ୍ପୂର୍ଣ୍ଣ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଯାଇଛି। ଖାଲଖମାରେ ପାଣି ଜମି ରହୁଥିବା ବେଳେ ମେଟାଲ ପଥର ସବୁ ଉପରକୁ ମୁଣ୍ଡ ଟେକିଲାଣି। ରାସ୍ତାରେ ଗାଡ଼ି ମଟର ଗଲେ ଖାଲରେ ଜମିଥିବା ପାଣି ଛିଟାରେ ଅନ୍ୟ ପଥଚାରୀ ବେହାଲ ହେଉଛନ୍ତି। ମେଟାଲ ଛିଟିକି ରାସ୍ତା ଆଖପାଖ ଦୋକାନୀ ଏବଂ ଲୋକଙ୍କ ଦେହରେ ବାଜୁଛି ଏବଂ ଖଣ୍ଡିଆ ଖାବରା ମଧ୍ୟ ହେଉଥିବା ନାଜିର ରହିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ରାସ୍ତା ମରାମତି କରାଯାଉନଥିବାରୁ ଯାତାୟାତରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦେଇ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯାତାୟାତ କରୁଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ, କ୍ରୀଡ଼ା ଛାତ୍ରାବାସ, ବିଚାରପତିଙ୍କ କଲୋନୀ ପ୍ରଭୃତି ସେହି ଅଞ୍ଚଳରେ ରହିଛି। ଦୈନନ୍ଦିନ ପ୍ରାୟ 10ରୁ 15 ହଜାର ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାକୁ ପ୍ରତ୍ୟେକ ଦିନ ସାମ୍ନା କରିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନୂତନ ରାସ୍ତା ନିର୍ମାଣ ପୂର୍ବରୁ ଅତ୍ୟନ୍ତ ପକ୍ଷେ ଲୋକଙ୍କର ଚଳପ୍ରଚଳ ପାଇଁ ତୁରନ୍ତ ମରାମତି ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ରେମୁଣା ତହସିଲଦାର ଶ୍ରୀ ବେହେରା ତୁରନ୍ତ ରାସ୍ତା ମରାମତି ସହ 7 ଦିନ ମଧ୍ୟରେ ନୂଆ ରାସ୍ତାର ନିର୍ମାଣ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ହଟିଥିଲେ।